ଭିକ ମାଗିବୁ, ଏମିତି ଭିକ ମାଗିବୁ। ଏ ସରକାର, ପଇସା ନିଅ, ଚାକିରି ଦିଅ। ଏମିତି ଆଣ୍ଠେଇ ଆଣ୍ଠେଇ ମାଗିବୁ ଏମିତି। ଏ ସରକାର, ପଇସା ନିଅ। ଏ ସରକାର, ତୁମକୁ ଅନୁରୋଧ କରୁଛୁ, ପଇସା ନିଅ, ଚାକିରି ଦିଅ, ପଇସା ନିଅ, ଚାକିରି ଦିଅ। ଆମେ ତ କହୁଛୁ ଆପଣଙ୍କୁ, ପଇସା ନିଅନ୍ତୁ, ଚାକିରି ଦିଅନ୍ତୁ। ଭଲରେ ବି କହୁଛୁ ଆପଣଙ୍କୁ, ଆଣ୍ଠେଇକି ଭୁବନେଶ୍ୱର ରାଜରାସ୍ତାରେ ଆମେ ଆଣ୍ଠେଇ ଆଣ୍ଠେଇ ଚାଲିବୁ। ଏ ସରକାର, ପଇସା ନିଅ, ଚାକିରି ଦିଅ। ଚାକିରି ମିଳୁଛି ଆଜ୍ଞା, ଆମେ ଟଙ୍କା ଦେବୁ ପ୍ରସ୍ତୁତ ଅଛୁ ଆଜ୍ଞା। ଭିକ ମାଗିବୁ ଆଜ୍ଞା ଆମେ, ଭିକ ମାଗିବୁ ରୋଡ଼ରେ, ଭୁବନେଶ୍ୱରରେ ବରମୁଣ୍ଡାଠୁ ଆରମ୍ଭ କରିକି କଳ୍ପନା ପର୍ଯ୍ୟନ୍ତ ଆମେ ଭିକ ମାଗିବୁ। ଏ ସରକାର, ପଇସା ନିଅ, ଚାକିରି ଦିଅ। ଯେଉଁ 2 ଲକ୍ଷ ନିଯୁକ୍ତି ବାହାର କରିବ ବୋଲି ଯେଉଁ କହିଥିଲ, ଆପଣ ତ 2 ଲକ୍ଷ ନିଯୁକ୍ତି ଦେଇନାହିଁ ପର୍ଯ୍ୟନ୍ତ। ଆସୁ ଆସୁ ଇଏ ବ୍ଲାକ୍ ଲିଷ୍ଟର ସଂସ୍ଥାକୁ ଆପଣ ଦେଇଦେଲେ। କେମିତି ଆପଣ ଆମ ଭବିଷ୍ୟତକୁ ରାଜରାସ୍ତାକୁ ଠେଲିଦେଲେ? କେମିତି ଆମେ ଇଏ ଓଡ଼ିଆ ଅସ୍ମିତା ଆପଣ କୁଆଡ଼େ ଗଲା? ଓଡ଼ିଆ ଅସ୍ମିତା କଥା ନେଇକି ଭୋଟ ଖଣ୍ଡିକ ନେଇକି ନୂଆ ସରକାର କରିଛ, ଆପଣଙ୍କୁ ନୂଆ ନୂଆ ମନ୍ତ୍ରୀ ହେଇଛ, କନ କନ ଲାଗୁଛି। ଖାଲି ନୂଆ ନୂଆ ମନ୍ତ୍ରୀ ହେଇଛ ତ କନ କନ ଲାଗୁଛି। ଇଏ ତମେ ଏସିରେ ଶୋଉଛ, ଆମେ ଖରାରେ ଆମେ ଆଜି ରାଜରାସ୍ତା ଲଢ଼େଇ କରୁଛୁ ଏ ଚାକିରି ଗଣ୍ଡଗୋଳ ପାଇଁ। ଏ ଚାକିରି ଗଣ୍ଡଗୋଳ ପାଇଁ ତମେ ଦଲାଲମାନଙ୍କୁ, ଆପଣଙ୍କ ରାଜକୋଷ ଏତେ ଶୂନ୍ୟ ହେଇଯାଉଛି, ଆମ ପେଟ ଏତେ ବିକଳ ହେଉଛି। କୁହନ୍ତୁ, ଆମେ ଭିକ ମାଗିବୁ ଆପଣଙ୍କ ପାଇଁ। ଆପଣଙ୍କ ରାଜକୋଷରେ ଭରିଦେବୁ। ଆପଣଙ୍କ ରାଜକୋଷରେ ଯାହା ଭରିବୁ, ଓଡ଼ିଶାରେ କେହି ଭରିବେ ନାହିଁ। ଏଇ 4.5 କୋଟି ଓଡ଼ିଆ ଦେଖନ୍ତୁ ଆଜ୍ଞା, ତାଙ୍କ ଅଭିଭାବକମାନେ ଦେଖନ୍ତୁ, ଆଉ ପିଲା କେତେ ସଂଘର୍ଷ କରୁଛି ଲାଇବ୍ରେରୀ ଆଜ୍ଞା। 5 ଟଙ୍କିଆ ଆହାର କେନ୍ଦ୍ର ଖାଇକି ଆଜ୍ଞା ପିଲା ପରିଶ୍ରମ କରୁଛନ୍ତି। ଆପଣ ଦଲାଲକୁ ସରକାରକୁ ଦେଇ ଦେଉଛନ୍ତି। ଆପଣଙ୍କର ଭଣ୍ଡି ଦରକାର କୁହନ୍ତୁ, କିଡ଼ନୀ ବିକିବୁ କୁହନ୍ତୁ, ଆମେ ଫଳ ଦୋକାନ କରିବୁ। 3 ବର୍ଷର କ'ଣ, 5 ବର୍ଷର ଚାକିରି ପଇସା ଆମେ ଆପଣଙ୍କୁ ଦେଇଦେବୁ। ଆମେ 5 ବର୍ଷ ମାଗଣା ଖଟିବାକୁ ଆପଣ ପ୍ରସ୍ତୁତ ଅଛୁ ଆଜ୍ଞା।
ଶୁଣିବାକୁ ମିଳୁଛି କି 15ରୁ 20 ଲକ୍ଷ ଟଙ୍କାର ଚାକିରି ବିକ୍ରି।
20 ଲକ୍ଷ, 20 ଲକ୍ଷ, ଯିଏକି ଆମର ସୀମା ବାହାରେ ଆଜ୍ଞା, ମାଙ୍କଡ଼ ହାତରେ ଶାଳଗ୍ରାମ ଧରିବା ଧରିକା। ଏ ମୋହନ ସରକାର, ରିମୋଟ କଣ୍ଟ୍ରୋଲର ସରକାର, ଇଏ ସରକାର କାହା କଥା ଶୁଣୁନାହାନ୍ତି। 100 ଦିନ ସରକାର, ଖାଲି ଦିଅ ଆମକୁ ଭୋଟ ଦିଅ। ଓଡ଼ିଆ ଅସ୍ମିତା, ଜଗନ୍ନାଥ କୁଆଡ଼େ ଗଲା? ଭଣ୍ଡାର ଚାବି ଭଣ୍ଡାର କୁଆଡ଼େ ଗଲା? ଏମିତି ନେଇ ଓଡ଼ିଆମାନଙ୍କ ଠାରୁ ଆପଣ ଲୁଟି ପାରିବେନି। ଏ 4.5 କୋଟି ଓଡ଼ିଆ ଦେଖେଇଦେବେ ଓଡ଼ିଆ ଅସ୍ମିତା କ'ଣ। ଯେଉଁ ଓଡ଼ିଆ ଅସ୍ମିତା ନାଁରେ ଆପଣ ଭୋଟ ନେଇଛନ୍ତି, ସେଇ ଓଡ଼ିଆ ଅସ୍ମିତା କ'ଣ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆପଣଙ୍କୁ ଦେଖେଇଦେବେ। ଏ ଓଡ଼ିଆ ଅସ୍ମିତା କ'ଣ କରିପାରେ ଏଇ ଓଡ଼ିଶା, ଯେଉଁ ଓଡ଼ିଶାରେ ଜୟୀ ରାଜଗୁରୁଠୁ ଆରମ୍ଭ କରି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଜନ୍ମଗ୍ରହଣ କରିଛନ୍ତି, ଯେଉଁଠି ବାଜି ରାଉତ ଜନ୍ମଗ୍ରହଣ କରିଛନ୍ତି, ଯେଉଁ ଆନ୍ଦୋଳନରେ ଝାସ ଦେଇଛନ୍ତି, ଯେଉଁ ଇଂରେଜମାନଙ୍କୁ ଭଗେଇ ଦେଇଥିଲୁ, ସେମିତି ଆପଣଙ୍କୁ ପଙ୍ଗୁ କରିଦେବୁ। ଯେମିତି 15 ଲକ୍ଷରେ ଆପଣ ଚାକିରି ନେଇଛନ୍ତି, 15 ବର୍ଷ ଅକାମୀ କରିଦେବୁ। ଯେମିତି ଆପଣ କହୁଛନ୍ତି, ଆପଣ ମନମୋହନ ସାମଲ, ଆପଣ ସଭାପତି, ଆପଣଙ୍କୁ ଦେଖା କରିବାକୁ ଯାଇଥିଲୁ, ଆପଣ ଆମକୁ ଦେଖା ଦେଲେନି। ଯେଉଁ ସୁରଜ ବଂଶୀ ସୂର୍ଯ୍ୟକୁ ଆମେ ଦେଖା କରାଇଥିଲୁ, ପଛପଟେ ଦେଇ ବାହାର ପଛପଟେ ପଳେଇଲେ। ଯେମିତି 15 ଲକ୍ଷରେ ଆପଣ ନେଇଛନ୍ତି, ସେମିତି ଆମକୁ 15 ବର୍ଷ ଗୋଟେ ଏମିତି 15 ବର୍ଷ ଆମେ ବସେଇଦେବୁ। ସେମିତି ଆମେ ଆପଣଙ୍କୁ ଦେଖେଇଦେବୁ। ଯେଉଁ ହରିୟାଣାଠୁ ଆରମ୍ଭ କରି ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ, ଏ ୟୁଥ୍ ମ୍ୟାନ୍, ଆପଣଙ୍କୁ ମାନେ ଅନୁରୋଧ କରୁଛୁ, କେବେ ବି ଏ ବିଜେପି ସରକାର, ଏ ଭାରତୀୟ ଜନତା ପାର୍ଟି ସରକାର କେବେ ବି ଚାକିରି ଦେବନି। ଯେମିତି ଆମେ ବୁଢ଼ା ହେଇଛୁ, ସେମିତି ବୁଢ଼ା ହେଇଯିବେ। ଆପଣ ଆଗାମୀ ପିଢ଼ି ଏତେ ଗଠନ କରିବାକୁ ଚାହାନ୍ତି, ଏ ସରକାରକୁ କେବେ ଭୋଟ ଦିଅନ୍ତୁ ନାହିଁ। ଯେମିତି ଆପଣ ଭୋଟ ଦେବେନି, ଯେମିତି ବିଜେଡ଼ି ସରକାରକୁ ପଙ୍ଗୁ କରିଦେଲୁ, ସେମିତି 15 ବର୍ଷ ଆମେ ଆପଣଙ୍କୁ ପଙ୍ଗୁ କରିଦେବୁ। ଯେଉଁ ଦମ୍ଭରେ ଆପଣ 75 ସିଟ୍, ଯେଉଁ 21 ସିଟ୍ ଆପଣ ଯେଉଁ ଜିତିକି, ଯେଉଁ ଦମ୍ଭରେ ଆପଣ ଯେଉଁ ଦିଲ୍ଲୀରେ ଯେଉଁ ରାଜରାସ୍ତାରେ ଯେଉଁ ଆପଣ ଇଏ କରୁଛନ୍ତି, ଆପଣଙ୍କର ଦମ୍ଭ ଭାଙ୍ଗିଦେବୁ ଆଜ୍ଞା। ଏଇ 5 ଲକ୍ଷ ୟୁଥ୍ ଇଣ୍ଟୁ 10 ଆପଣ ହରିଦେବେ, କେତେ ହେଉଛି? ଏଇ ଓଡ଼ିଆ ଅସ୍ମିତା କ'ଣ? ଏ ଓଡ଼ିଆ ଅସ୍ମିତା କ'ଣ? ଆପଣ ନାଁରେ ଓଡ଼ିଆ ଅସ୍ମିତା ଆପଣ ଯେଉଁ ଠକିଛନ୍ତି, ଏ ଓଡ଼ିଆ ଅସ୍ମିତା ଆପଣ ଦେଖେଇଦେବ। ଓଡ଼ିଆ ପାଇକ କ'ଣ କରିପାରେ? ଓଡ଼ିଆ ଲୋକମାନେ କ'ଣ କରିପାରେ ଆଜ୍ଞା? ଓଡ଼ିଆ ପଖାଳ ଗଣ୍ଡେ ଖାଏ ଆଜ୍ଞା, ପଇସା କୁଆଡ଼ୁ ଆଜ୍ଞା? ହୋଟେଲରେ ଖାଇବୁ ଆଜ୍ଞା, ପଇସା କେଉଁଠୁ ଆଣିବୁ? ପଇସା ଦେବୁ ଆମେ।
ଯଦି କଥା ଉଠେ, ଯଦି 20 ଲକ୍ଷ 15 ଲକ୍ଷର ଚାକିରି ବିକ୍ରି ହବ, ଗୋଟେ ସାଧାରଣ ଷ୍ଟୁଡେଣ୍ଟ, ଗୋଟେ ଗରିବ ପିଲା ସେ କେମିତି ଚାକିରି ପାଇପାରିବ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ପଇସା ଏତେ ଦରକାର ଆପଣ କୁହନ୍ତୁ, ଆମେ ପଇସା ଦେବୁ, ପ୍ରସ୍ତୁତ ଅଛୁ। ଭିକ ମାଗିବୁ, ଏମିତି ଭିକ ମାଗିବୁ ଆଜ୍ଞା, ଭିକ ମାଗିବୁ, ଏମିତି ଭିକ ମାଗିବୁ। ଏ ସରକାର, ପଇସା ନିଅ, ଚାକିରି ଦିଅ। ଏମିତି ଆଣ୍ଠେଇ ଆଣ୍ଠେଇ ମାଗିବୁ ଏମିତି। ଏ ସରକାର, ପଇସା ନିଅ। ଏ ସରକାର, ତୁମକୁ ଅନୁରୋଧ କରୁଛୁ, ପଇସା ନିଅ, ଚାକିରି ଦିଅ, ପଇସା ନିଅ, ଚାକିରି ଦିଅ। ଆମେ ତ କହୁଛୁ ଆପଣଙ୍କୁ, ପଇସା ନିଅନ୍ତୁ, ଚାକିରି ଦିଅନ୍ତୁ। ଭଲରେ ବି କହୁଛୁ ଆପଣଙ୍କୁ, ଆଣ୍ଠେଇକି ଭୁବନେଶ୍ୱର ରାଜରାସ୍ତାରେ ଆମେ ଆଣ୍ଠେଇ ଆଣ୍ଠେଇ ଚାଲିବୁ। ଏ ସରକାର, ପଇସା ନିଅ, ଚାକିରି ଦିଅ। ସରକାର କେବେ ବି ଚାକିରି ଦେବନି। ଯେମିତି ଆମେ ବୁଢ଼ା ହେଇଛୁ, ସେମିତି ବୁଢ଼ା ହେଇଯିବେ। ଆପଣ ଆଗାମୀ ପିଢ଼ି ଏତେ ଗଠନ କରିବାକୁ ଚାହାନ୍ତି, ଏ ସରକାରକୁ କେବେ ଭୋଟ ଦିଅନ୍ତୁ ନାହିଁ।
ଯେମିତି ଆପଣ ଭୋଟ ଦେବେନି, ଯେମିତି ବିଜେଡ଼ି ସରକାରକୁ ପଙ୍ଗୁ କରିଦେଲୁ, ସେମିତି 15 ବର୍ଷ ଆମେ ଆପଣଙ୍କୁ ପଙ୍ଗୁ କରିଦେବୁ। ଯେଉଁ ଦମ୍ଭରେ ଆପଣ 75 ସିଟ୍, ଯେଉଁ 21 ସିଟ୍ ଆପଣ ଯେଉଁ ଜିତିକି, ଯେଉଁ ଦମ୍ଭରେ ଆପଣ ଯେଉଁ ଦିଲ୍ଲୀରେ ଯେଉଁ ରାଜରାସ୍ତାରେ ଯେଉଁ ଆପଣ ଇଏ କରୁଛନ୍ତି, ଆପଣଙ୍କର ଦମ୍ଭ ଭାଙ୍ଗିଦେବୁ ଆଜ୍ଞା। ଏଇ 5 ଲକ୍ଷ ୟୁଥ୍ ଇଣ୍ଟୁ 10 ଆପଣ ହରିଦେବେ, କେତେ ହେଉଛି? ଏଇ ଓଡ଼ିଆ ଅସ୍ମିତା କ'ଣ? ଏ ଓଡ଼ିଆ ଅସ୍ମିତା କ'ଣ? ଆପଣ ନାଁରେ ଓଡ଼ିଆ ଅସ୍ମିତା ଆପଣ ଯେଉଁ ଠକିଛନ୍ତି, ଏ ଓଡ଼ିଆ ଅସ୍ମିତା ଆପଣ ଦେଖେଇଦେବ। ଓଡ଼ିଆ ପାଇକ କ'ଣ କରିପାରେ? ଓଡ଼ିଆ ଲୋକମାନେ କ'ଣ କରିପାରେ ଆଜ୍ଞା? ଓଡ଼ିଆ ପଖାଳ ଗଣ୍ଡେ ଖାଏ ଆଜ୍ଞା, ପଇସା କୁଆଡ଼ୁ ଆଜ୍ଞା? ହୋଟେଲରେ ଖାଇବୁ ଆଜ୍ଞା, ପଇସା କେଉଁଠୁ ଆଣିବୁ? ପଇସା ଦେବୁ ଆମେ।
ଯଦି କଥା ଉଠେ, ଯଦି 20 ଲକ୍ଷ 15 ଲକ୍ଷର ଚାକିରି ବିକ୍ରି ହବ, ଗୋଟେ ସାଧାରଣ ଷ୍ଟୁଡେଣ୍ଟ, ଗୋଟେ ଗରିବ ପିଲା, ସେ କେମିତି ଚାକିରି ପାଇପାରିବ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ପଇସା ଏତେ ଦରକାର ଆପଣ କୁହନ୍ତୁ, ଆମେ ପଇସା ଦେବୁ, ପ୍ରସ୍ତୁତ ଅଛୁ। ଭିକ ମାଗିବୁ, ଏମିତି ଭିକ ମାଗିବୁ ଆଜ୍ଞା, ଭିକ ମାଗିବୁ, ଏମିତି ଭିକ ମାଗିବୁ। ଏ ସରକାର ପଇସା ନିଅ, ଚାକିରି ଦିଅ, ଏମିତି ଆଣ୍ଠେଇ ଆଣ୍ଠେଇ ମାଗିବୁ ଏମିତି। ଏ ସରକାର ପଇସା ନିଅ, ଏ ସରକାର ତୁମକୁ ଅନୁରୋଧ କରୁଛୁ, ପଇସା ନିଅ, ଚାକିରି ଦିଅ, ପଇସା ନିଅ, ଚାକିରି ଦିଅ। ଆମେ ତ କହୁଛୁ ଆପଣଙ୍କୁ, ପଇସା ନିଅନ୍ତୁ, ଚାକିରି ଦିଅନ୍ତୁ। ଭଲରେ ବି କହୁଛୁ ଆପଣଙ୍କୁ, ଆଣ୍ଠେଇକି ଭୁବନେଶ୍ୱର ରାଜରାସ୍ତାରେ ଆମେ ଆଣ୍ଠେଇ ଆଣ୍ଠେଇ ଚାଲିବୁ। ଏ ସରକାର ପଇସା ନିଅ, ଚାକିରି ଦିଅ। ତୁମେ ଏ ଓଡ଼ିଆ ଅସ୍ମିତା ନାଁରେ ଏମିତି 4.5 କୋଟି ଓଡ଼ିଆ ରଖନି ଆଜ୍ଞା। 100 ଦିନରେ ବହୁତ ରଖି ସାରିଲଣି, ଆଦାନୀକି ପୋର୍ଟ ଦେଇ ସାରିଲଣି, ଗୋପାଳପୁର ପୋର୍ଟ ବିକିଦେଲ। ଆପଣଙ୍କୁ ଆମକୁ କହିଲେ ଡୋମିନେସନ୍ ଷ୍ଟାଟସ୍ ଦେବେ ବୋଲି, ଆମେ ଯେଉଁ 24 ବର୍ଷର ସରକାର କିଛି କରିପାରିଲାନି, ଆମେ କରିକି ଦେଖେଇବୁ। ସେ 24 ଦିନରେ, ସେଇ 24 ବର୍ଷ, 24 ବର୍ଷର ଓଡ଼ିଶା ଆଗକୁ ଯାଇପାରିବନି। ଏମିତି ଓଡ଼ିଶା ଯେଉଁ ଷ୍ଟୁଡେଣ୍ଟ 10-12 ଘଣ୍ଟା ପରିଶ୍ରମ କରୁଛି, କୁହନ୍ତୁ ଆଜ୍ଞା, ଆମେ ଯିବାକୁ ପ୍ରସ୍ତୁତ ଅଛୁ, ସୁରଟ ଯିବୁ ଆଜ୍ଞା, ସୁରଟ ଯିବାକୁ ପ୍ରସ୍ତୁତ ଅଛୁ ଆଜ୍ଞା। ପଇସା ମାଗିବୁ, ପଇସା ଦେବୁ। ଏ ମୋହନ ସରକାର, ତୁମେ ସେଠି କ'ଣ ରାଜନୀତି କରୁଛ? ତୁମେ ଆସ, ଷ୍ଟୁଡେଣ୍ଟ ଦେଖ, ଇଏ ସରକାର ଦେଖ। ଆମେ ଯେଉଁ ଭୋଟ ଗଣ୍ଡିକ ଦେଇଥିଲୁ, ଆମକୁ ନେଇକି ତୁମେ ଆଜି ନେତା ହେଇଛ। କାହିଁକିନା ଇଏ ଓଡ଼ିଶାର ଏ ଜନସାଧାରଣ ମାନେ ଗୋଟିଏ ଗୋଟେ ଭୋଟ ଆଜି ଆପଣଙ୍କୁ ରାଜଗାଦିରେ ବସେଇଛି। ଯେଉଁ ରାଜଗାଦିରେ ଆପଣ ବସିଛନ୍ତି, ଯେଉଁ ଭଗବାନ ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀ ହେବାର ଆପଣ ଯେଉଁ ନାଁ ଚାରିଆଡ଼େ ମୋହନ ମାଝୀ, ଶିକ୍ଷକତାରୁ ପରିଚୟ ହାସଲ କରି ଯେଉଁ ଜଣେ ମୋହନ ମାଝୀ ସରକାର, ମୋହନ ସରକାର ଶୁଣିବ। ଆମେ ତ କହୁଛୁ ଏ ପିପୁଲ ସରକାର ଶୁଣନ୍ତୁ, ଆପଣ ଜନବିରୋଧୀ ହୁଅନ୍ତୁ ନୁହେଁ। ଏ ଜନବିରୋଧୀ ହେଲେ ଏ ଜନତା ଛାଡ଼ିବେନି, ଏ ୟୁଥ୍ ଛାଡ଼ିବେନି ଆପଣଙ୍କୁ। ପଞ୍ଚାୟତ ଇଲେକ୍ସନ୍ ଆପଣଙ୍କୁ ଦେଖାଇଦେବେ ଏ ୟୁଥ୍ କ'ଣ କରିପାରେ। ଆପଣ ହରିୟାଣା ଦେଖନ୍ତୁ, ଆପଣ ୟୁପି ଦେଖନ୍ତୁ, ଆପଣ ରାଜସ୍ଥାନ ଦେଖନ୍ତୁ, ଆପଣ ଜାମ୍ମୁ କାଶ୍ମୀର ଦେଖନ୍ତୁ, ଆପଣଙ୍କ ଭୋଟ ହାର କେତେ କମୁଛି। ଆପଣ କ'ଣ କହୁଛନ୍ତି? ବିଜେଡ଼ିର ବାଡ଼ି ଭାଡ଼ି ଖାଲି କରିଦେବେ, ଆପଣଙ୍କର ଏନ୍ଡିଏ ଖାଲି ହେଇଯିବ କେତେବେଳେ ଆପଣ ଜାଣିପାରିବେନି। ଆପଣ ଏମିତି ହେଉଥିବେ, ଏମିତି କହି କହି ଓଡ଼ିଶା ଆଗକୁ ଯାଇପାରିବନି।